Hello friends, good morning all of you. ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ବେନ୍ ନାୟକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ 7th November third ସିଫ୍ଟରେ ଯାହା ବି ରିଜନିଂ କୋଶ୍ଚିନ୍ ଆସିଥିଲା, ସେଇଗୁଡ଼ିକୁ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ସର୍ଟକଟ୍ ଟ୍ରିକ୍ କହିବି, ଯାହାଦ୍ୱାରା କି ଆପଣମାନଙ୍କର ସମୟ ବଞ୍ଚିବ ଏକ୍ଜାମ୍ରେ ଏବଂ ଆପଣମାନେ ପାଞ୍ଚଟା ରିଜନିଂକୁ ହାର୍ଡ଼ଲି 1 କିମ୍ବା 2 ମିନିଟ୍ରେ ସଲ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ଅନ୍ୟମାନଙ୍କର ମଧ୍ୟ ବେନିଫିଟ୍ ହୋଇପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ କୋଶ୍ଚିନ୍କୁ ଷ୍ଟାର୍ଟ କରିବା। Friends, question number 16. A large cube is painted with black color on all of its face. It is cut into 200 smaller cube of equal size. How many smaller cube have three faces painted? ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେତେବେଳେ ଦେଇଥିବ ଥ୍ରୀ ଫେସେସ୍ ପେଣ୍ଟେଡ୍, ତ ଏହାର ସର୍ଟକଟ୍ ଟ୍ରିକ୍ ହେଲା number of corner of this cube. ତ ଆପଣମାନେ ଜାଣିଥିବେ କ୍ୟୁବ୍ର କର୍ଣ୍ଣର କେତେଟା? ଆଠଟି କର୍ଣ୍ଣର ଅଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଟୁ ଫେସେସ୍ ପେଣ୍ଟେଡ୍ ଦେଇଥିବ, ଆପଣଙ୍କୁ ଏଠି ଥ୍ରୀ ଫେସେସ୍ ପେଣ୍ଟେଡ୍ ପଚାରିଛି, ତ ଯଦି ଟୁ ଫେସେସ୍ ପେଣ୍ଟେଡ୍ ଦେଇଥିବ କିମ୍ବା ୱାନ୍ ଫେସେସ୍ ପେଣ୍ଟେଡ୍ ଦେଇଥିବ, ତ ଏହାର ମଧ୍ୟ ସର୍ଟକଟ୍ ଟ୍ରିକ୍ ଅଛି। ଏବଂ ନୋ ଫେସେସ୍ ପେଣ୍ଟେଡ୍ ମଧ୍ୟ ଦେଇଥିବ ଯଦି, ଏହାର ସର୍ଟକଟ୍ ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଏଠି ଯେଉଁ ଆପଣଙ୍କୁ ଦେଇଛି 216 smaller cube, ତ ଏଥିକୁ ଆପଣ ଯିବେନି। ଏଠି ସର୍ଟକଟ୍ ଟ୍ରିକ୍ ଥ୍ରୀ ଫେସେସ୍ କି ୱାନ୍ ଫେସେସ୍ କି ଟୁ ଫେସେସ୍ ପେଣ୍ଟେଡ୍ର ଖାଲି ସିମ୍ପଲି ଦେଖିବେ, ସିଏ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଦେଇଛି ସେଠି। କ୍ୱେଶ୍ଚିନ୍ ନମ୍ବର 17, ଗ୍ରାଉଣ୍ଡକୁ ଆପଣ ଫ୍ରେଣ୍ଡ ଦେଖନ୍ତୁ, FQNTMC ଲେଖା ହେଇଛି। ତ ଆପଣଙ୍କୁ ମେମ୍ବର ପଚାରିଛି କ'ଣ? ତ ଫ୍ରେଣ୍ଡ ଦେଖନ୍ତୁ, ଜିର ଏଫ୍ ହେଇଛି ମାନେ -1 ହେଇଛି, ଆର ର କ୍ୟୁ ହେଇଛି ମାନେ -1 ହେଇଛି, ଓର ଏନ୍ ହେଇଛି ମାନେ -1 ହେଇଛି, ୟୁର, ତ ଫ୍ରେଣ୍ଡ ଦେଖନ୍ତୁ, ୟୁର ଟି ହେଇଛି, ତ ୟୁର ଟି ମାନେ -1 ହେଇଛି, ଏନ୍ ର ଏମ୍ ମାନେ -1 ହେଇଛି, ଡି ର ସି ମାନେ -1 ହେଇଛି। ତ ସବୁତକ ଆପଣଙ୍କର -1 ହେବ। ତ ଏମ୍ ର -1 ହେଇଯିବ ଫ୍ରେଣ୍ଡସ୍ ଏଲ୍, ଇ ର -1 ହେଇଯିବ ଡି, ଏମ୍ ର -1 ହେଇଯିବ ଏଲ୍, ବି ର -1 ହେଇଯିବ ଏ, ଇ ର -1 ହେଇଯିବ ଫ୍ରେଣ୍ଡସ୍ ଡି, ଆର୍ ର -1 ହେଇଯିବ କ୍ୟୁ। LDLADQ ଆପଣଙ୍କର ଯେଉଁଠି ଥିବ ସେଇଟା ହେଉଛି ସଠିକ୍ ଉତ୍ତର, LDLADQ। ଦେଖନ୍ତୁ, ଅପସନ୍ ସି, LDLADQ। ଆଶା କରୁଛି ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟା ଆପଣମାନେ ବୁଝିପାରିଥିବେ। କ୍ୱେଶ୍ଚିନ୍ ନମ୍ବର 18କୁ ଯିବା। ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 18 ଆପଣଙ୍କୁ ଦେଇଛି ଷ୍ଟେଟମେଣ୍ଟ ବାଲା, What is the perimeter of a triangle? ତ୍ରିଭୁଜର ପରିସୀମା ଆପଣଙ୍କୁ ପଚାରିଛି। The triangle is isosceles. ଗୋଟେ ତ୍ରିଭୁଜ ଆପଣଙ୍କର ସମଦ୍ୱିବାହୁ ଦେଇଛି ଏବଂ କହିଛି, ଆଉ ସେକେଣ୍ଡରେ କହିଛି semi perimeter of triangle is 20 centimeter. ତ୍ରିଭୁଜର ଅର୍ଦ୍ଧ ପରିସୀମା ହେଉଛି 20 ସେଣ୍ଟିମିଟର। ତ ଫୁଲ୍ ପରିସୀମାଟା କେତେ ହେବ ଆପଣଙ୍କର? 20 ପ୍ଲସ୍ 20 ସମାନ 40 ସେଣ୍ଟିମିଟର। ତ ଫ୍ରେଣ୍ଡସ୍, ଆମେ ଏଇ ଷ୍ଟେଟମେଣ୍ଟ ଟୁରୁ ତ୍ରିଭୁଜର ପରିସୀମା କେତେ ପାଇଗଲେ। ତ ଷ୍ଟେଟମେଣ୍ଟ ୱାନ୍ଟାକୁ ଆମର ଫଲୋ କଲାନି। ତ ଏହାର ସଠିକ୍ ଉତ୍ତର ହେଇଯିବ option B, only statement 2 follows. Question number 19. A direction signal pole was situated on the railway crossing. Due to an accident, the signal pole turned in such a manner that the pointer which shows east started showing south. Kumari, a traveler, walked to the wrong direction thinking to be west. In which direction was she actually traveling? ତ ଫ୍ରେଣ୍ଡ ଦେଖନ୍ତୁ, ଯେତେବେଳେ ଡିରେକ୍ସନ୍ ବାଲା କୋଶ୍ଚିନ୍ ଥିବ, ଆପଣ ସିମ୍ପଲି ଡିରେକ୍ସନକୁ ଆଙ୍କିଦେବେ। ତ ଆପଣଙ୍କର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଯିଏକି ଯାହାଦ୍ୱାରା କି ସିଗ୍ନାଲ ପୋଲଟା ଆପଣଙ୍କର କ'ଣ ଶୋ କଲା ନା ଯେଉଁଟା ଇଷ୍ଟ ଶୋ କରିବା କଥା, ଏଠି ଦେଖନ୍ତୁ, ଯେଉଁଟା ଆପଣଙ୍କର ଇଷ୍ଟ ଶୋ କରିବା କଥା ସେଇଟା ଆପଣଙ୍କର ସାଉଥ ଶୋ କଲା। ତ ଫ୍ରେଣ୍ଡ ଦେଖନ୍ତୁ, ଭୁଲ ଯେତେବେଳେ ଥିବ, ରଙ୍ଗଲି ଶୋ କରୁଥିବ, ତ ଆଉ ଗୋଟେ ଫିଗର ଆପଣମାନେ କରିଦେବେ ଏ ଡିରେକ୍ସନର। ଯେଉଁଟା ଆପଣଙ୍କର ଇଷ୍ଟ ଶୋ କରିବା କଥା ଏଇଠି, ତ ସେଇଟା ଶୋ କଲା ସାଉଥ। ତ ଏଇଟା ଫ୍ରେଣ୍ଡସ୍ ହେଇଗଲା ସାଉଥ, ତ ଏଇଟା ହେଇଯିବ କ'ଣ? ଇଷ୍ଟ। ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଲା ନା। ଦେଖନ୍ତୁ ଫ୍ରେଣ୍ଡ, ସାଉଥରେ ଆପଣଙ୍କର ଇଷ୍ଟ ଶୋ କଲା, ମାନେ ଏଇଟା ଆଗକୁ ଯିବ ଭାରି ସାଉଥ। ତ ଏଇଟା ହେଇଯିବ ଇଷ୍ଟ, ଏଇଟା ହେଇଯିବ ନର୍ଥ, ଏଇଟା ହେଇଯିବ ୱେଷ୍ଟ। ତ ଆପଣଙ୍କୁ ପଚାରିଛି ଏଠି, Kumari, a traveller, walk to the wrong direction thinking to be west. କୁମାରୀ ଜଣେ କି ଯିଏ ଯାତ୍ରୀ, ସେ ଭାବିଲା ଯେ ମୁଁ ୱେଷ୍ଟ ଡିରେକ୍ସନକୁ ଯାଉଛି। ତ ଆକ୍ଚୁଆଲିରେ ସେ କେଉଁ ଡିରେକ୍ସନକୁ ଯାଉଛି? ତ ଫ୍ରେଣ୍ଡ ଦେଖନ୍ତୁ, ୱେଷ୍ଟଟା ଆକ୍ଚୁଆଲି ଆପଣଙ୍କର ଏଠି ଅଛି। ତ ଏଇଟା କେଉଁ ଡିରେକ୍ସନର? ଏଇଠି ନର୍ଥ ଡିରେକ୍ସନରେ ସେ ଯାଉଛି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଇଯିବ ନର୍ଥ। କୁମାରୀ ଯିଏକି ୱେଷ୍ଟକୁ ଭାବିକି କେଉଁ ଡିରେକ୍ସନରେ ଯାଉଛି ଫ୍ରେଣ୍ଡସ୍? ନର୍ଥ ଡିରେକ୍ସନରେ ଯାଉଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଏ କୋଶ୍ଚିନ୍ଟା ଆପଣମାନେ ବୁଝିପାରିଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କର କୋଶ୍ଚିନ୍ ନମ୍ବର 20କୁ ଦେଖନ୍ତୁ। ଏଇଟା ବି ଆପଣମାନଙ୍କର ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍ ଦେଇଛି। The average score of a student section A and section B of a class in a particular test 60 and 75 respectively. If the class has only two section, that what is the average score of a student of a whole class? ତ ଆପଣମାନଙ୍କର ହୋଲ୍ କ୍ଲାସ୍ର ଆଭରେଜ୍ ପଚାରିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଷ୍ଟେଟମେଣ୍ଟ ୱାନ୍ ଆପଣଙ୍କୁ ଦେଇଛି, the number of students in a section A is 50% more than the student of section B. ତ ଆପଣମାନେ ବି ସେକ୍ସନକୁ ନେଇଯିବେ ଫ୍ରେଣ୍ଡସ୍ 100, ଏ ସେକ୍ସନ୍ ହେଇଯିବ ଆପଣଙ୍କର 150। ତ 50% ମୋର୍ ମାନେ କ'ଣ? ତ 150 ହେଇଯିବ ନା? ତ ଫ୍ରେଣ୍ଡସ୍, ଏ ସେକ୍ସନ୍ 150 ହେଲେ ତ ତାଙ୍କର ଫ୍ରେଣ୍ଡ ଦେଖନ୍ତୁ, ଏ ସେକ୍ସନ୍ ଆଭରେଜ୍ ଆପଣଙ୍କର ଦେଇଛି ସେ 60। ତ 150କୁ 60ରେ ମଲ୍ଟିପ୍ଲାଏ କରିଦେବେ ଏବଂ ବି ସେକ୍ସନ୍ ଆପଣଙ୍କର ଦେଇଛି ଆଭରେଜ୍ ହେଇଛି 75। ତ ବି ସେକ୍ସନରେ ଆପଣ ତାଙ୍କ ଆଭରେଜ୍ ଦେଇଛି 75। ତ ବି ସେକ୍ସନରେ ପିଲା ହେଉଛି 100। ତ ଆପଣ ମଲ୍ଟିପ୍ଲାଏ କରିକି ଡିଭାଇଡେଡ଼ କରିଦେଲେ ଦୁଇଟା ସେକ୍ସନରେ, ତ ଆପଣ ପାଇଯିବେ ଟୋଟାଲ ତାଙ୍କର ହୋଲ୍ କ୍ଲାସ୍ର ଆଭରେଜ୍ ପାଇଯିବେ। ଦେଖିବା, ଷ୍ଟେଟମେଣ୍ଟ ୱାନ୍ ତ ଆପଣମାନଙ୍କର ଫଲୋ କରିଗଲା, ଷ୍ଟେଟମେଣ୍ଟ ଟୁ ଫଲୋ କରୁଛି ନା ନାହିଁ? The number of students of both section is between 25 and 35। ତ ଫ୍ରେଣ୍ଡ ଦେଖନ୍ତୁ, 25 ଆଉ 35 ଭିତରେ ଦେଇଛି ତାଙ୍କର ଦ ଷ୍ଟୁଡେଣ୍ଟ। ତ ସେମିତିକା ପର୍ଟିକୁଲାର କହିହେବନି, ତ ମେ ବି 26 ହେଇପାରେ, 27 ହେଇପାରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଓନ୍ଲି ଷ୍ଟେଟମେଣ୍ଟ ୱାନ୍ ଫଲୋ କରୁଛି। ତ ଏହାର ସଠିକ୍ ଉତ୍ତର ହେଇଯିବ option A, only statement one follows. ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏଇ କ୍ଲାସ୍ଟିକୁ ଏନ୍ଜୟ କରିଥିବେ ଏବଂ ଆପଣମାନଙ୍କର କନସେପ୍ଟ ମଧ୍ୟ କ୍ଲିୟର ହେଇସାରିଥିବ। ତ ଫ୍ରେଣ୍ଡସ୍, ଏଇଟା ତ ଜଷ୍ଟ ଥିଲା ଡେମୋ କ୍ଲାସ୍। ଆମେ ବେସିକ୍ କନସେପ୍ଟ ବୁଝିବା, ରିଜନିଂର ମ୍ୟାଥମେଟିକ୍ସ ମଧ୍ୟ ସଲ୍ଭ କରିବା, ଯାହାଦ୍ୱାରା କି ଆପଣମାନେ ସିଟି ବିଇଡ଼ି ଏକ୍ଜାମରେ ଆଉଟ୍ ଅଫ୍ 20 ଆପଣ 20 ସ୍କୋର୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁମାନେ, ଭାଇ ଭଉଣୀମାନେ ମଧ୍ୟ ଜାଣିପାରିବେ କି ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ସିଟି ବିଇଡ଼ି କ୍ଲାସ୍ କରିପାରିବୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହେବାର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଟେଲିଗ୍ରାମର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ସେଥିରେ ଆପଣ ଜଏନ୍ ହେଇ ଫ୍ରିଲି PDF notes ମଧ୍ୟ ପାଇପାରିବେ। Thank you so much. Jay Jagannath.